ଭାଇ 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 ଭାଇ।
1981 ମସିହା ଠାରୁ ଏଠି ମାଆଙ୍କର ଝାମୁଯାତ୍ରା ନିଷ୍ଠା ଆଉ କାଷ୍ଠାର ସହିତ ପାଳନ କରାହେଉଛି। ଆଉ ବିଶ୍ୱାସର ପ୍ରତୀକ ଇଏ। ଏଠି ଯିଏ ଯେଉଁଭଳି ବିଶ୍ୱାସ କରୁଛି, ସେ ସେଇଭଳି ଫଳ ପାଆନ୍ତି। ଆଉ ପ୍ରତ୍ୟେକ ଦର୍ଶୀମାନେ ଏଠିକି ଆସନ୍ତି, ସମସ୍ତଙ୍କର କାର୍ଯ୍ୟ ସିଦ୍ଧି ହୁଏ ଆଉ ପଣା ପାଆନ୍ତି। ରୋଗରୁ ମୁକ୍ତ ହେବା ପାଇଁ ପଣା ପିଇକି ମଧ୍ୟ ଯାଆନ୍ତି। ଇଏ ହେଲା ମହାମାୟାଙ୍କର ମାହାତ୍ମ୍ୟ।
ଝାମୁ ଯେଉଁମାନେ ଚାଲନ୍ତି, ଯେ ଭକ୍ତମାନେ ମାଆଙ୍କ କତିରେ ମାନସିକ କରନ୍ତି, ସେମାନେ ଚାଲନ୍ତି, ତାଙ୍କର ମାନସିକ ପୂରଣ ହୁଏ। ତାପରେ ସେମାନେ ମାସଟାଏ ଅରୁଆ ଖାଇକି ରୁହନ୍ତି। ମାସଟାଏ ଅରୁଆ ଖାଇକି ରହିଲା ପରେ ଝାମୁ ଯାତ୍ରା ଚାଲନ୍ତି। ଏ ଝାମୁ ଯାତ୍ରା ଆମର କରିଥିଲେ ହରେକୃଷ୍ଣ ସିଂଦେବ। ତିନିକଣିଆ ବଗିଚା ଡାକଘର ସାହି ତାଙ୍କ ଘର। ସେଠି ଆମର ମହାମାୟା ମନ୍ଦିର ଅଛି, ଏଠି ବି ମହାମାୟା ମନ୍ଦିର ଅଛି। ମାଆଙ୍କ ଉପରେ ବିଶ୍ୱାସ ରହିକି ଏ ଝାମୁ ଯାତ୍ରା ଚାଲିଛି।
ଏଠି ଆମେ ବହୁତ ପ୍ରକାର ଯାହାଟା ଚାହିଁଛୁ ତାହା ହେଇପାରିଛି। ଆଉ ଯେତେବେଳେ ଆମେ ଯାହା ଚାହୁଁ ତା ପାଉ। ଆଉ ସେ ମାଆଙ୍କ ଆଶୀର୍ବାଦରୁ ଏଠିକି ମୁଁ 30 ବର୍ଷ ହେଲା ଆସୁଛି। ମାଆଙ୍କୁ ଯିଏ ଯେଉଁ ପ୍ରକାର ଭାବେ, ସେ ସେଇ ପ୍ରକାର ପାଏ। ଏ ବୈଶାଖ ମାସରେ ଏଠି ଝାମୁ ହୁଏ। ଆଉ ମାସକ ପୂର୍ବରୁ ଆଇଁଷ ଖାଇନଥାନ୍ତି, ବ୍ରତ ପାଳନ କରିକି ରଖିଥାନ୍ତି। ଆଉ ପୂର୍ବରୁ ଗୋଟେ ବାର୍ଷିକ ଉତ୍ସବ ବି ହୁଏ। ଇଏ 3 ଦିନ କରି ଚାଲିବ ବର୍ତ୍ତମାନ। ଆଉ ତାପରେ ଆମେ ଯାହା ଯିଏ ମାନସିକ କରେ, ତା ମାନସିକ ବି ପୂର୍ଣ୍ଣ ହୁଏ।
ଠାକୁର ଯେମିତି ଜିଅନ୍ତା, ଯେମିତି ମାଗନ୍ତି ଠାକୁରଙ୍କୁ, ଗୋଟା ମାନସିକ କଲେ ପୂରଣ ହୁଏ, ସେଇ ଅନୁସାରେ ଠାକୁରଙ୍କୁ ବିଶ୍ୱାସ ହେଇଯାଇଛି ଗୋଟା। ଆଉ ମାନସିକ ଛୋଟବେଳେ ମା ରଖିଥିଲେ। ଆଉ ଗୋଡ଼ ତ କିଛି ଫୁଟୁଆ ଫୁଟୁ ହେଉନି, 8 ବର୍ଷ ହେଲାଣି ମୁଁ ଚାଲିଲି। ମାନସିକ ସେମିତି ତ ହିସାବ କଲେ ମାସ ଗୋଟେ ମାସ ଯାକ ପୁରା ଆଇଁଷ ଛାଡ଼ିବ, ନିଷ୍ଠାରେ ରହିବାକୁ ଇଏ କରନ୍ତି। କିନ୍ତୁ ସମସ୍ତେ ତ ରହିପାରନ୍ତିନି। ଯିଏ ରହନ୍ତି 7 ଦିନ ପାଇଁ ରହନ୍ତି। ଆଉ 7 ଦିନ ଠାକୁରଙ୍କ ବିଶ୍ୱାସରେ ଗୋଟା ଛାଡ଼ି ଦିଅନ୍ତି, କାହିଁକିନା କାମ ନ କଲେ ହେବନି।